ଭାରତ ସରକାରଙ୍କ ତରଫରୁ କୋଭିସିଲ୍ଡ ଭ୍ୟାକ୍ସିନ୍ 1 ଲକ୍ଷ ଆଜି ଆସିକି ପହଞ୍ଚିବ। ପୂର୍ବ ନିର୍ଦ୍ଦେଶ ଯେଉଁଟା ଆସିଛି, ସେଇଟାକୁ ଆମେ ସବୁ ଜିଲ୍ଲା ମଧ୍ୟରେ ଭାଗ ଭାଗ କରି ଦେଇ ଆମର ଇନଷ୍ଟ୍ରକ୍ସନ୍ ଦେଇଛୁ, 19 ତାରିଖରୁ ଆରମ୍ଭ କରିବୁ। ତେଣୁ ମୋର ଅନୁରୋଧ, ଯେମିତି ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି ବା ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ଏଇ ସୁବିଧାର ବ୍ୟବସ୍ଥାଟା ନିଅନ୍ତୁ। ଆଉ ଯେଉଁ ପଚାରିଲେ କେତୋଟି ଭ୍ୟାକ୍ସିନେସନ୍ ସାଇଟ୍ ହେବ, ଆମେ ଯେତିକି ଡିଭାଇଡ୍ କରିବୁ, ଭ୍ୟାକ୍ସିନ୍ ଡିଭାଇଡ୍ କରିବୁ, ଟୋଟାଲ ଏରିଆ କଭର କରିକିରି ଆମର ସେଟା କରାଯିବ, ସେଟା ଜିଲ୍ଲା ସ୍ତରରେ କରାଯିବ। ତେଣୁ ଏଥିରେ ସମସ୍ତଙ୍କୁ ଅନୁରୋଧ, ଯେହେତୁ ଏଇଟା ପ୍ରଥମ ଫେଜ୍ରେ ଆମ ପାଖକୁ 1 ଲକ୍ଷ ଆସିଛି, ସେ ଲକ୍ଷ୍ୟକୁ ଆମେ ଯେଉଁ ଡିଭାଇଡ୍ କରିକି ଦେଉଛୁ ସମସ୍ତ ଭ୍ୟାକ୍ସିନ୍ ସାଇଟ୍ରେ, ସେଟା ବି ଜଣାଯିବ କେଉଁ ସାଇଟ୍ରେ, ଜିଲ୍ଲା ତରଫରୁ ଜଣାଯିବ ଯେ କେଉଁ ସାଇଟ୍ରେ ଭ୍ୟାକ୍ସିନେସନ୍ ହେବ। ଆ ପାଇଁ ଯେତିକି ଉପଯୋଗୀ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଆର ସୁଯୋଗ ନିଅନ୍ତୁ। ଏଇଟା ସମସ୍ତଙ୍କୁ ଅନୁରୋଧ।
ସାର୍, ଏଇଟା କ'ଣ କେବଳ ଯିଏ ଟୋଟାଲ ଟୀକା ନେଇନାହାନ୍ତି ସେମାନେ ନେଇପାରିବେ ନା?
ଏଇଟା ଆମର ମୁଁ କହିଲି, ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି, ଯେଉଁମାନେ ବୁଷ୍ଟର ନେବା ବାକି ଅଛି, ସେମାନେ ନିଅନ୍ତୁ। ଆମର ପ୍ରାଇମେରୀ ଇମ୍ୟୁନାଇଜେସନ୍ କଭରେଜ ଆଗରୁ ଯାହା ଥିଲା ବହୁତ ଭଲ ଥିଲା। ତେଣୁ ଏଇଟାକୁ ଫୋକସ୍ କରାଯାଉଛି ଯେ ସମ୍ଭାବ୍ୟ ସଂକ୍ରମଣ ଯେଉଁଟା ବଢ଼ିବ ବୋଲି କୁହାଯାଉଥିଲା, ସେଇଟାକୁ ଫୋକସ୍ କରିକି ରଖାଯାଇଛି ଯେ ବୁଷ୍ଟର ଆମେ ଦେବା, ସେକେଣ୍ଡ ଡୋଜ୍ ଯେଉଁମାନେ ଯେ ନେଇନାହାନ୍ତି ସେମାନଙ୍କୁ ଆମେ ଭ୍ୟାକ୍ସିନେସନ୍ କରାଇବା।
ସାର୍, ଆମର ବର୍ତ୍ତମାନ ସ୍ଥିତି କ'ଣ କୋଭିଡରେ? କାରଣ କୋଭିଡ ତ ବହୁତ ଭଲ ଅଛି।
ଆମର ବର୍ତ୍ତମାନ ଦେଖିବେ ସ୍ଥିତି ବହୁତ ଭଲ ଅଛି। ଯେତେବେଳେ ଆମର ପ୍ରଥମେ ଚାଇନାରେ ଆରମ୍ଭ ହେଲା, ତାର ଦିନ ଗୁଡ଼ିକୁ ଦେଖିଲେ ଆମର ପାଖାପାଖି ମାସ ହେଇଗଲାଣି, କିନ୍ତୁ ଆମେ ସେଇ ସିଙ୍ଗଲ ଡିଜିଜ୍ରେ ଅଛେ। ଆମେ ICMR guideline ଅନୁସାରେ ଆମେ ଟେଷ୍ଟ କରୁଛେ। ସମ୍ଭାବ୍ୟ ସ୍ଥିତି ଯେଉଁଟା ଦେଖାଯାଉଥିଲା ଯେ ବଢ଼ିବ ବୋଲି, ବର୍ତ୍ତମାନ ନାହିଁ। ବର୍ତ୍ତମାନ ଆମେ ଗୋଟେ କମ୍ଫର୍ଟେବଲ୍ ସିଚୁଏସନରେ ଅଛେ। ତେଣୁ କେହି ଆତଙ୍କିତ ହୁଅନ୍ତୁ ନାହିଁ। କିନ୍ତୁ ଏଇ ଯେଉଁ ଭ୍ୟାକ୍ସିନ୍ର ଏଫେକ୍ଟ ଯେଉଁ ଅଛି, ନିଶ୍ଚୟ ଭାବରେ ରୋଗର ସିଭିଅରିଟି କମେଇବାକୁ ଯେଉଁମାନେ ନେଇନାହାନ୍ତି ସେମାନେ ଏ ସୁଯୋଗଟା ନିଅନ୍ତୁ।
ସାର୍, ଆମର ବୁଷ୍ଟର ଡୋଜ୍ ପାଖାପାଖି କେତେ ପରସେଣ୍ଟ ଲୋକ ନେଇଥିବେ?
ଆମେ ତ ସେଇଆ କହୁଛୁ, ପ୍ରଥମ ଆସିଲା ଆମ ପାଖକୁ ଯେତିକି ଆସିଛି, ଆମେ ସବୁ ପାଖା କୋଉଠି ତ କୌଣସି ଗୋଟେ ଜିଲ୍ଲାକୁ ଖାଲି କରିପାରିବା ନାହିଁ, ସମସ୍ତଙ୍କ ଜିଲ୍ଲାକୁ ଖାଲି କରିକି ଦେବୁ। ତାପରେ ଯଦି ଆସିବ ସେ ବ୍ୟବସ୍ଥା କରାଯିବ।